ଏ ମା।
ତ ଆମର ତ ମନ୍ଦିର ବୁଲାବୁଲି ସରିଗଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ନିହାତି ଭାବରେ। ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଆଉ ମନ୍ଦିର ପାଖରୁ ଆମର ଭାଇ ଜଣେ ଆମକୁ ନେଇକି ଆସିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ଏତେ ଏତେ ପରିଶ୍ରମ କରିକି ବି ସେ ଲୋକ ଛାଡ଼ିକି ବି ପୁଣି ଗଲେ ଆମକୁ ଆଣିବା ପାଇଁ, ଆଉ ଥରେ you turn ମାରିକି ଆଉ ଥରେ ଆଣିବା ପାଇଁ ଗଲେ। ତ ଯାହା ବି ହଉ, ଆମେ ପୁରା ତିନି ଜଣ, ମାନେ ତାଙ୍କର ଅଟୋରେ ଯଦି 5-6 ଜଣ ଆସିବା କଥା, ସେଠି ଆମେ ତିନି ଜଣ ଆସିଛୁ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁଣି ସି ବିଚ୍ ପାଖରେ। ଆଉ ମନ୍ଦିର ଦର୍ଶନ ତ ଆପଣମାନେ କେମିତି ଭାବରେ ହେଲା, ଆପଣମାନେ ତ ନିହାତି ଭାବରେ ଦେଖିଛନ୍ତି। ଏବେ ଟିକେ ସି ବିଚ୍ ପାଖରେ ଟିକେ ଗାଧେଇ ଗୁଧେଇ କରିଦେବା। ଗାଧେଇ ଗୁଧେଇ କରିସାରିଲା ପରେ ତାପରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ନା କ'ଣ ମନୁ? ଯିବା?
ହଁ।
ସି ବିଚ୍ରେ ଗାଧେଇବା। ଭାଇ, ଆମେ ଆଗେଇବୁ।
ଠିକ ଅଛି।
ରେଡ଼ି, ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲହଡ଼ି ଆସୁଛି। ଆଉ ଏପଟେ ଆମର ମୁନୁ ଆଉ ଅନୁ ତାଙ୍କର ପୁରା ଖୋଲୁଛନ୍ତି ଲଗେଜ। ମାନେ ଏବେ ଟିକେ ଗାଧୁଆ ଗୁଧି କରିବି, ମାନେ ମୁଁ ଗାଧେଇବି ଆଉ ମୁନୁ ଗାଧେଇବ। ତ ତେଣୁକରି ଆମେ ଘରୁ କଷ୍ଟ୍ୟୁମ୍ ନେଇକି ଆସିଥିଲୁ। ଆଉ ଅନୁ ସେ ସବୁ ଖୋଲାଖୋଲି କରୁଛନ୍ତି ବ୍ୟାଗ୍ ଭିତରୁ। ତମେ ଗାଧେଇବନି? ତମେ ଗାଧେଇବନି?
ଥଣ୍ଡା ହବ।
ଥଣ୍ଡା ହବ।
ଏଇ ପ୍ୟାଣ୍ଟଟା ନେଇ ଗାଧେଇ।
ହଁ, ଏଇ ପ୍ୟାଣ୍ଟଟା ପିନ୍ଧି, ସେଇଟା ମୋ ପ୍ୟାଣ୍ଟଟା ଭାଇ। ତ ଦେଖିପାରୁଥିବେ କେତେ ମାନେ ବଡ଼ ଜୋରରେ ଲହଡ଼ି ଆସୁଛି। ବହୁତ ଲୋକ ଏଠି।
Big fan.
ହଁ, କଣଟା ଗାଧେଇବାଟି? ସତରେ ଗାଧେଇବା?
ମୋ ଜେଜେ ଏଇଟା ଖୋଲିଥିଲେ ବା।
ହାଁ?
ମୋ ଜେଜେ।
ତ ଜେଜେ ଖୋଲିଥିଲା।
ତମ ଟିକେଟ ଉଡ଼ି ଯାଇ ସେଠି।
ହଁ।
ଟିକେଟ।
ଟ୍ରେନ୍ ଟିକେଟ୍ ଉଡ଼ିଯାଉ।
ଯା ବାସି ଯାଉ।
ଭାସି ଯାଉ। ଏ ଅନୁ, କୋଉ ଚିନ୍ତାରେ ବଇଛ?
ଖରା ହଉଛି, ଦେଖୁଛି, ସବୁ ପରିବେଶ ଦେଖୁଛି।
ପରିବେଶ ଦେଖୁଛ?
ଦେଖିବା ପରିବେଶ, ସ୍ୱଚ୍ଛ ପରିବେଶ ପୁରା। ଦେଖିବା ପରିବେଶ।
ବହୁତ ଭିଡ଼, ବହୁତ ଖରା।
ହଁ ବା, ଛତା ମୁଣ୍ଡେଇକି ଦେଖୁନ କେରେ ବଇଛି।
ବହୁତ ଶୀତ ବି।
ଲହଡ଼ି ଭାଙ୍ଗୁଛନ୍ତି, ମାନେ ଅଲଗା ପ୍ରକାର ଭାଙ୍ଗୁଛନ୍ତି। ତ ଆମେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଆପଣମାନଙ୍କ ସହ କଥା ହଉଛି। ଆଉ
ସେ ଦି ଜଣ ଯାଇଛନ୍ତି ଗାଧୋଇବା ପାଇଁ, ଯାଇଛନ୍ତି ଲହଡ଼ି ଭାଙ୍ଗିବା ପାଇଁ ଯାଉଛନ୍ତି। ଏଇ ପୁଣି କଣ ପାଇଁ କେଜାଣି ଦୌଡ଼ିବା?
ଖୋଲି ନାହିଁ, ଚାଲି ଯାଇଛି।
କଣ ପାଇଁ କେଜାଣି ଆସିଲେ ଦୌଡ଼ି ଦୌଡ଼ି? ଓହୋ, ଚପଲ ଛାଡ଼ିବା ପାଇଁ ଆସିଥିଲେ। ପାଖରେ ଗାଧେଇବ। କେତେ ସାରା ଲୋକମାନେ ଆସିଛନ୍ତି। ତାଙ୍କର ଦି ଜଣ ବଢିଆ, ଦି ଜଣ କେତେ ଏନ୍ଜୟ କରୁଛନ୍ତି, ମତେ ଡାକୁନାହାନ୍ତି। ଏଇ ମାମା, ଡରରେ ଡରରେ ଆଉ ଯାଉନାହାନ୍ତି। ଏଇ ତାଙ୍କୁ ପୁରା ଭସେଇ ନଉଛି। କେତେ ମାମା, ମାମା, ମାମା। ଏମା। ଏମା। ଏମା।
ମାତାଳ ମାତାଳ ବାବା ମହାଲ ମାଣ୍ଡା।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁକୁ, ଅନୁ କେମିତି ଛତା ମୁଣ୍ଡେଇକି ଚୁଡ଼ି ସବୁକୁ ଓହ୍ଲଉଛନ୍ତି ନା। ତ ଫାଇନାଲି ଆମର ସି ବିଚ୍ ବୁଲା ସରିଗଲା, ସି ବିଚ୍ରେ ଗାଧୁଆ ମଧ୍ୟ ସରିଗଲା। ଆଉ ପ୍ରବଳ ବାଲି, ଯାହାକୁ କୁହନ୍ତି ବାଲି ତ ବାଲି, ପ୍ରବଳ ବାଲି। ଆମର ଯୋଉ ହଁ,
ଆଉ ଗୋଡି ଆଉ ଗୋଡି ଆଉ ଗୋଡି ହନ୍ତା।
ଯାହା ବି ହଉ ବାଲି ମାନେ ଅଲଗା ପ୍ରକାର ବାଲି। ଆଉ ଆମେ ଯୋଉ ପ୍ୟାଣ୍ଟ ଆଉ ଯୋଉ ଗଞ୍ଜି ପିନ୍ଧିକି ଯୋଉ ଯାଇଥିଲେ, ସେସବୁ ଯଦି ଆମେ ଓଜନ କରିବା 5 କିଲୋ କାନ୍ଧରୁ ବାଲି ବାହାରିବ ନା। ଯାହା ବି ହଉ ଆମେ ପୁରା ବିଚ୍ ଏନ୍ଜୟ କଲୁ, ମତେ ତ ବହୁତ ଭଲ ଲାଗିଲା।
ଦୁଃଖ ଲାଗିଲା ନା?
ତତେ କେମିତି ଭଲ, ତତେ ଭଲ ଲାଗିଲା ନା ଦୁଃଖ ଲାଗିଲା?
ଦୁଃଖ ଲାଗିଲା, ମତେ ଦୁଃଖ ଲାଗିଲା।
କାହିଁକି?
ଖାଲି ଦେହ ହାତ ଇଠା ଇଠା ଗାଧି।
ଓହୋ, ତ ଶୌଚାଳୟ ପାଇଲୁନି, ସେଥିପାଇଁ ଇଟା ଇଟା ଲାଗୁଛି ଦେହ ଗୁଡ଼ା।
ଶୌଚାଳୟ। କୋଉଠି?
ଆଉ ଅନୁ ବି ତାଙ୍କର ବହୁତ ସାରା ଏନ୍ଜୟ କରିଛନ୍ତି, ମୁଁ ତ ବହୁତ ସାରା ଏନ୍ଜୟ କରିଛି। ଆଉ ମୁନୁର ତ ଇଠା ସିଠା ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ମନ ଦୁଃଖ କଣ ହେଇଛି? ମନ ଦୁଃଖ କଣ ଏତେ?
ମନ ଦୁଃଖ କିଛି ନାହିଁ ଯେ, ମନ ଦୁଃଖ କିଛି ନାହିଁ ଯେ, 4ଟା ବାଜିଲାଣି ବସ୍ ପାଉନାହିଁ।
ମୁହଁ କଣ ଶୁଖିଗଲା? ଆଉ ଏତେ ବସ୍ ଅଛି, ଗୋଟାଏ ନାହିଁ।
ମୋ ବସ୍ ପରା ଦରକାର।
ଏଟା ସବୁ ଖାଲି ଗାଈ, ଷଣ୍ଢ ନାହିଁ। ଗଲା।